ତୃତୀୟ ଭିଡ଼ିଓକୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି, ଶ୍ରୀ କୌସ୍ତୁଭମଣି ବାଗ, ବ୍ରଜବିହାର, ଭବାନୀପାଟଣା। ତ ଏ ପାର୍ଟ 2 ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଜଙ୍ଗଲ ସଂରକ୍ଷଣ। ତା ପୂର୍ବରୁ ଆମେ ପଢ଼ିଥିଲେ ଯେ ଜଙ୍ଗଲ ଯେତେବେଳେ ନଷ୍ଟ ହେଉଛି, ପରିବେଶ ଉପରେ କିପରି ତାର ସନ୍ତୁଳନ ବିଗୁଡ଼ୁଛି, ତାର କ'ଣ କ୍ଷତି ହେଉଛି, ଜଙ୍ଗଲ ଧ୍ୱଂସ ହେଲେ ବାୟୁମଣ୍ଡଳରେ କ'ଣ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତୃତୀୟ ଭିଡ଼ିଓରେ ପଢ଼ିବା ଯେ ଜଙ୍ଗଲ ସଂରକ୍ଷଣ କିପରି କରିପାରିବା। ଜଙ୍ଗଲ ସଂରକ୍ଷଣ ପାଇଁ ଆଜି ଆମେ କିଛି ଏଠିରେ ଆଲୋକପାତ କରିବା। ଏଠି ଦେଖନ୍ତୁ, ଏବେ ସରକାର ବିଭିନ୍ନ ଯୋଜନା ଚଲେଇଛନ୍ତି ଯେ କେମିତି ଜଙ୍ଗଲର ନୂତନ ଜଙ୍ଗଲ, ନୂତନ ବନୀକରଣ କିପରି ହୋଇପାରିବ, ତା ଉପରେ ଅନେକ ଗୁଡ଼ିଏ ସେ ଯୋଜନାକୁ ନିଜର ହାତକୁ ନେଇଛନ୍ତି। ଏଠାରେ ଆମେ କିଛି ଦୃଶ୍ୟ ଦେଖୁଛୁ। ଏହି ଦୃଶ୍ୟରେ କିଛି ଲୋକ କ'ଣ କରୁଛନ୍ତି? ପ୍ଲାଣ୍ଟେସନ୍ କରୁଛନ୍ତି। ମାନେ ଏଇ ପ୍ଲାଣ୍ଟେସନ୍ଟା କିପରି ହେବ ନା ବିଦ୍ୟାଳୟ ପରିସରରେ ହୋଇପାରିବ। ତେଣୁ ଏଇଟା ହେଉଛି ଗୋଟିଏ ଜଙ୍ଗଲ ପରିସ୍ଥାନରେ ମଧ୍ୟ ଏଭଳି ବୃକ୍ଷରୋପଣର ଆମେ ଦୃଷ୍ଟାନ୍ତ ଦେଖିପାରିବା। ଲୋକମାନେ ସଚେତନ ହେଲେ ଏଭଳି କାର୍ଯ୍ୟ ନିଜ ହାତକୁ ନେଇପାରିବେ। ଖାଲି ସରକାର ଚାହିଁଲେ ମଧ୍ୟ ସେତିକି ହେଇପାରିବ ନାହିଁ। ତେଣୁ ଜନସାଧାରଣ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଏଇଟା ଦେଖନ୍ତୁ, ରାସ୍ତା କଡ଼ରେ ମଧ୍ୟ କିଛି ଗଛ ଲଗାଯାଇଛି। ଏଭଳି ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଏଭଳି ଯଦି ଆମେ ବନୀକରଣ କରିପାରିବା, ତାହେଲେ ଆମେ ଜଙ୍ଗଲ ସଂରକ୍ଷଣ କରିପାରିବା। ତ ଏଇ ଜଙ୍ଗଲ ସଂରକ୍ଷଣ ପାଇଁ ସରକାର କ'ଣ କରୁଛନ୍ତି ନା ମାଗଣାରେ ଚାରା ବଣ୍ଟନ କରୁଛନ୍ତି। ଏଇ ଦୃଶ୍ୟଟା ଦେଖିପାରୁଛୁ ଆମେ, ମାଗଣାରେ ଚାରା ବଣ୍ଟନ ହେଇକିରି। ଖାଲି ଗଛ ଲଗେଇଲେ ହେବ ନାହିଁ, ଗଛକୁ ଲଗେଇବା ପରେ ତାର ସୁରକ୍ଷା, ତା ପାଇଁ କ'ଣ ଜଳ ଓ ଖାଦ୍ୟ ସାର ନିହାତି ଯୋଗାଇବାକୁ ହେବ, ତେବେ ଯାଇକି ଆମର ଗ୍ରୀନ୍ ପ୍ଲାଣ୍ଟେସନ୍ଟା ଆଗକୁ ବଢ଼ିବ। କିନ୍ତୁ ଏଥିରେ ଦେଖନ୍ତୁ, ଯେଉଁ କାଠ କାଟିବାର ଦୃଶ୍ୟ, ଗଛ କାଟିବାର ଦୃଶ୍ୟ, ଏସବୁକୁ ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ୟାନ୍ କରିବାକୁ ପଡ଼ିବ, ମନା କରିବାକୁ ପଡ଼ିବ, ତା ପାଇଁ ନିଷେଧ କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ଜଙ୍ଗଲ ଦିନକୁ ଦିନ ଲୋପ ପାଇଯିବ। ଏଇଟା ମଧ୍ୟ ଆଉ ଏକ ଦୃଶ୍ୟ। ଲୋକେ ଯନ୍ତ୍ର ସାହାଯ୍ୟରେ ତ କାଟୁଛନ୍ତି, ତାପରେ ଏଥିରେ କୁରାଢ଼ୀ ସାହାଯ୍ୟରେ ମଧ୍ୟ ସେମାନେ ଗଛ କାଟୁଛନ୍ତି। ତ ଏସବୁ କର୍ମ ଦେଖିଲେ ଆମେ ସେମାନଙ୍କୁ ସଚେତନ କରିବା, ବୁଝେଇବା, ଗଛ କାଟିଲେ କ'ଣ ଅସୁବିଧା ହେଉଛି ତାହା ଉପରେ ଆମେ ସଚେତନତା ଆଣିବା। ସେଥିପାଇଁ କ'ଣ ହେଉଛି, ଏଇଠି ଗୋଟେ ଦୃଶ୍ୟ ଦେଖୁଛୁ, ଗୋଟେ ବିଦ୍ୟାଳୟର ଚିତ୍ର। ଏଥିରେ ଗୋଟେ ଇକୋ କ୍ଲବ୍ର ଏଠିରେ ସାଇନ୍ ଦେଖିପାରୁଛୁ। ତ ଏଠିରେ କ'ଣ ହେଉଛି ନା ମୋତେ ବଞ୍ଚିବାକୁ ଦିଅ। ଏଇଟା କାହାର କଥା? ମୋତେ ବଞ୍ଚିବାକୁ ଦିଅ, ଅର୍ଥାତ୍ ଉଦ୍ଭିଦ କହୁଛି ମୋତେ ବଞ୍ଚିବାକୁ ଦିଅ। କାରଣ ତାର ପତ୍ର ସାହାଯ୍ୟରେ ମଧ୍ୟ ଆମେ ଉପକାର ପାଉଛୁ, ତାର ଡାଲ ପତ୍ରରୁ ମଧ୍ୟ ଆମେ କିଛି ଉପକାର ପାଉଛୁ, ସେଥିରୁ ଆମେ ଫଳ ଏବଂ ମଞ୍ଜି ପାଉଛୁ, ତା ଗଣ୍ଡିରୁ ଆମେ ବିଭିନ୍ନ ଆସବାବପତ୍ର ତିଆରି କରୁଛୁ, ତା ମୂଳ ଚେରରୁ ବିଭିନ୍ନ ଔଷଧ ତିଆରି ହେଉଛି। ତେଣୁ ତାର ଫୁଲରୁ ମଧ୍ୟ ଆମେ ବିଭିନ୍ନ ପୂଜା ପଦ୍ଧତିରେ ତାହାକୁ ଉପଯୋଗ କରୁଛୁ। ବିଭିନ୍ନ କ୍ଷେତ୍ରରେ ଫୁଲର ମଧ୍ୟ ଚାହିଦା ରହିଛି। ତେଣୁ ଏସବୁ କାର୍ଯ୍ୟ ଆମକୁ ବୃକ୍ଷ ହିଁ ଦେଇଥାଏ। ତେଣୁ ଇକୋ କ୍ଲବ୍ ମାଧ୍ୟମରେ ମଧ୍ୟ ଜନସଚେତନତା ସୃଷ୍ଟି କରିକି ଆମେ ଜଙ୍ଗଲ ସଂରକ୍ଷଣ କରିପାରିବା। ସେଇଭଳି ଏଠି ଦେଖନ୍ତୁ, ଆଉ ଏକ ଚିତ୍ରରେ ଦେଖାଯାଇଛି ପଶୁ ପକ୍ଷୀଙ୍କୁ ଲୋକମାନେ କିପରି ଜାଲ ସାହାଯ୍ୟରେ ଧରିକି ତାକୁ ହତ୍ୟା କରୁଛନ୍ତି। ଦୁଇଟି ଚିତ୍ର ମୁଁ ଏଠାରେ ଦେଖିଯାଇଛି। ତେଣୁ ଏଇ ଦେଖାଇବା ଦୃଶ୍ୟରୁ ଆମେ ଜାଣିପାରୁଛୁ, ଏସବୁ କର୍ମ ଦେଖିଲେ ଆମେ ସେମାନଙ୍କୁ ମାନେ କ'ଣ କରିବା, ମନା କରିବା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଲା। ତାପରେ ଏସବୁର ସୁରକ୍ଷା ପାଇଁ ଆମେ ବହୁତ ଚେଷ୍ଟା କରିବା ଆବଶ୍ୟକ ରହିଛି। କାରଣ ଏସବୁ ପାଇଁ କିଛି ନିୟମ ମଧ୍ୟ ପ୍ରଣୟନ ହେବା ଆବଶ୍ୟକ। ଏଥିରେ କିଛି ମୃତ ପକ୍ଷୀମାନଙ୍କର ଦୃଶ୍ୟ, ଏଇଟା ହେଲା ପକ୍ଷୀ ଶିକାରର ଗୋଟିଏ ଦୃଶ୍ୟ। ତେଣୁ ପକ୍ଷୀ ଶିକାରକୁ ମଧ୍ୟ ଆମେ ନିଷେଧ କରିବା, ତେବେ ଯାଇକିରି ଆମର କ'ଣ ହେବ ନା ଜଙ୍ଗଲ ସୁରକ୍ଷା। ଏହା ଗୋଟେ ମଧ୍ୟ ନିୟମ। ତେଣୁ ଲୋକମାନେ ଅନାୟାସରେ ଏପରି ଜୀବଜନ୍ତୁଙ୍କର ଶିକାର କରୁଛନ୍ତି, ତା ପାଇଁ ମଧ୍ୟ ଆଇନ ପ୍ରଣୟନ ହେବା ଆବଶ୍ୟକ।
ଏଠାରେ ଦେଖନ୍ତୁ, କିଛି କାରଖାନାର ଚିତ୍ର ଦିଆହେଇଛି। ଲୋକମାନେ କ'ଣ କରୁଛନ୍ତି? ଏଇ କଳକାରଖାନା ପ୍ରତିଷ୍ଠା ପାଇଁ ବିଭିନ୍ନ ଜଙ୍ଗଲକୁ ବାଛୁଛନ୍ତି। ତେଣୁ ସେଥିପାଇଁ କିଛି ପରମିସନ୍ ଦରକାର ହେବା ଦରକାର। କେତେକ ଜଙ୍ଗଲ ସଂରକ୍ଷଣ ଆମେ କ'ଣ କରିବାକୁ ପଡ଼ିବ? ଯେଉଁ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ନିୟମ ଏଥିରେ ରହିଛି। ତ ସେ ନିୟମ ଅନୁସାରେ ପରିବେଶ ବିଭାଗରୁ ଅନୁମତି ନେବା ଆବଶ୍ୟକ। ନହେଲେ ମନ ଇଚ୍ଛା ଯଦି ଆମେ ଏମିତି ଶିଳ୍ପାଞ୍ଚଳ କଳକାରଖାନା ଲଗାଇବା, ତାହେଲେ ଅତି କମ୍ ସମୟ ଭିତରେ ଜଙ୍ଗଲ ଧ୍ୱଂସ ପାଇଯିବ। ତେଣୁ ଏହି ଅଧିନିୟମ ଉପରେ ଆମକୁ ବହୁତ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଏଠି ଦେଖନ୍ତୁ, ଯେଉଁ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ରାସ୍ତା କଡ଼ର ଗଛ କଟାଯାଉଛି। ରାସ୍ତା କଡ଼ର ଗଛ କାଟି, ଯେତିକି ଗଛ କାଟୁଛୁ, ରାସ୍ତା ଆମ ପାଇଁ ଆବଶ୍ୟକ, ତଥାପି ଯେତିକି ରାସ୍ତାରେ ଗଛ ଥିଲା ସେତିକି କାଟିକି ତାର ସେତିକି ସଂଖ୍ୟକ ଯଦି ଆମେ ଗଛ ଲଗାଇବା, ତାହେଲେ ପରିବେଶକୁ ଆମେ ରକ୍ଷା କରିପାରିବା। ତ ଏଇଟା ମଧ୍ୟ ଆଉ ଗୋଟେ ରିଜନ୍ ଆମେ ଜାଣିଲୁ। ତ ରାସ୍ତା ତିଆରି ପାଇଁ ଯେତିକି ଗଛ କାଟୁଛୁ, ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ କହିବା ଆବଶ୍ୟକ। ସେଇଭଳି ଦେଖନ୍ତୁ, ଜଙ୍ଗଲ ସଂରକ୍ଷଣ ପାଇଁ ଆମକୁ ବିଭିନ୍ନ ଅଞ୍ଚଳରେ ଅଭୟାରଣ୍ୟ ସୃଷ୍ଟି କରିବାକୁ ପଡ଼ିବ। ଅଭୟାରଣ୍ୟ ସୃଷ୍ଟି ହେଲେ କ'ଣ, ସେଠିକୁ ଜୀବଜନ୍ତୁମାନେ ଅଭୟରେ ରହିବେ, ତାଙ୍କର ସୁରକ୍ଷିତ ରହିବେ। ସେଥିପାଇଁ ମଧ୍ୟ ଆମକୁ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। ଏଇଟା ଥିଲା ଆମର ପାର୍ଟ 3 ଭିଡ଼ିଓ। ତେଣୁ ଏଇ ପାର୍ଟ 3 ଭିଡ଼ିଓରେ ଆମେ ଜଙ୍ଗଲ କିଭଳି ସୁରକ୍ଷିତ ରହିପାରିବ, ସେଇ ଉପରେ ବିଭିନ୍ନ ନିୟମ ଉପରେ ଜାଣିଲେ। ତେଣୁ ଆଜିର କ୍ଲାସଟିକୁ ଏଇଠି ରଖିବା। ଧନ୍ୟବାଦ।